ଆଜି ପଞ୍ଚୁକର ଦ୍ବିତୀୟ ଦିନରେ ମହାପ୍ରଭୁଙ୍କୁ ଆଡ଼କିଆ ବା ତ୍ରିବ୍ରିକ୍ରମ_ବେଶରେ_ଦର୍ଶନ_କରୁଛନ୍ତି ଶ୍ରଦ୍ଧାଳୁ। ଆସନ୍ତାକାଲି ରହିଛି ଲକ୍ଷ୍ମୀ-ନୃସିଂହ ଏବଂ ବା ଯାହାକୁ ଆମେ ଡାଳିକିଆ ବେଶ କହନ୍ତି, ତାପରେ କାର୍ତ୍ତିକ ପୂର୍ଣ୍ଣିମା ରହିଛି। ମହୋଦଧିରେ ଡଙ୍ଗା ଛାଡ଼ି ଜଗା ଦର୍ଶନ ସହିତ ମହାପ୍ରସାଦ ସେବନ କରି କାର୍ତ୍ତିକ ବ୍ରତ ସମାପନ ଲାଗି ଭକ୍ତ ଛୁଟି ଆସିବେ ପୁରୀକୁ। ଆଉ ଏଭଳି ସ୍ଥିତିରେ ପୋଲିସ ପାଇଁ ପୁଣି ରହିଛି ବଡ଼ ଚ୍ୟାଲେଞ୍ଜ ବି। ଗତକାଲିର ଅଘଟଣ ପରେ ଶ୍ରୀମନ୍ଦିରକୁ ଭିଆଇପି ଦର୍ଶନରେ ବ୍ରେକ୍ ଦିଆଯାଇଛି। ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ସହିତ ଶ୍ରୀମନ୍ଦିର ପ୍ରଶାସନ ମିଶି ଶୃଙ୍ଖଳିତ ଦର୍ଶନ, ନୀତିକାନ୍ତି ସଞ୍ଚାଳନ ଏବଂ ଆନନ୍ଦ ବଜାର ଶୃଙ୍ଖଳାକୁ ଗୁରୁତ୍ୱ ଦିଆଯାଉଛି। ପୁରୀରୁ ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ସିଧା ଆମ ସହିତ ଯୋଡ଼ିଛନ୍ତି। ପ୍ରଦୀପ, କଥା ହେଉଛି ଯେ ଯେତେ ଯେତେ ଆମେ ଦେଖୁଛେ ଯେ ବର୍ଷ ପରେ ବର୍ଷ ବିତି ଚାଲିଛି, ପୁରୀରେ ନୀତିକାନ୍ତି ସମୟରେ ଏବଂ ଖାସ କରି କିଛି ସ୍ୱତନ୍ତ୍ର ଦିନ ମାନଙ୍କରେ, ଖାସ ସେମିତିରେ ତ ପୁରୀରେ ସବୁବେଳେ ଭିଡ଼, କିନ୍ତୁ କିଛି ସ୍ୱତନ୍ତ୍ର ଦିନରେ ଯେମିତି କାର୍ତ୍ତିକ ପୂର୍ଣ୍ଣିମାର ଅବସର, ଏହି ସମୟରେ ଅନେକ ଲୋକଙ୍କର ସୁଅ ଛୁଟୁଛି ଏବଂ ଚ୍ୟାଲେଞ୍ଜ ବି ସୃଷ୍ଟି ହେଉଛି ପ୍ରଶାସନ ପାଇଁ। ଏବେ ବନ୍ଦୋବସ୍ତ କ'ଣ କରାଯାଉଛି, କ'ଣ ବନ୍ଦୋବସ୍ତରେ ପରିବର୍ତ୍ତନ କରାଯାଉଛି, ଖାସ କରି ଯୋଉ ଭିଆଇପି ଦର୍ଶନ ଥିଲା ତାକୁ ନେଇ କ'ଣ ଅପଡେଟ୍?
ଦେଖନ୍ତୁ ସୁନନ୍ଦନ, ଆପଣ ଜାଣିଛନ୍ତି ଯେହେତୁ ଆଜି ପଞ୍ଚୁକର ହେଉଛି ତ୍ରୟୋଦଶୀ ତିଥି। ଗତକାଲି ଆପଣ ଜାଣିଛନ୍ତି ଯେହେତୁ ରବିବାର ଥିଲା, ଏକାଦଶୀ ଥିଲା, ଲକ୍ଷାଧିକ ସଂଖ୍ୟାରେ ଆଶାତୀତ ଭାବରେ ଭକ୍ତ ଦର୍ଶନାର୍ଥୀମାନଙ୍କର ଭିଡ଼ ବଢ଼ିଥିଲା। ସେଥିପାଇଁକା ଭକ୍ତମାନେ ଉତ୍ତରଦ୍ୱାର ନିକଟରେ ଠେଲାପେଲା ହେଇକରି ତଳେ ପଡ଼ିଯାଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଠୁ ଆରମ୍ଭ କରି ପୋଲିସ ଡିଜି, ଡିଆଇଜି, ଏସ୍ପି ସମସ୍ତେ ଭିତରର ଦର୍ଶନ ବ୍ୟବସ୍ଥା ଏବଂ ବାହାରର ଘଟଣାସ୍ଥଳ ବି ମଧ୍ୟ ଅନୁଧ୍ୟାନ କରିଥିଲେ। କିନ୍ତୁ ବର୍ତ୍ତମାନ ଆଜି ହେଉଛି ତ୍ରୟୋଦଶୀ ତିଥି। ଆଜି ମହାପ୍ରଭୁଙ୍କର ପଞ୍ଚୁକର ଦ୍ୱିତୀୟ ଦିବସ, ଅର୍ଥାତ୍ ତ୍ରୟୋଦଶୀ ତିଥି ହେଲେ ମଧ୍ୟ ଦ୍ୱିତୀୟ ଦିବସ ଯଦି ଆମେ ଧରିବା, ତେବେ ଆଜି ଭିଡ଼ ଆଶାତୀତ ଭାବରେ ସେଭଳି ଭାବରେ ଭିଡ଼ ନାହିଁ। ଭକ୍ତମାନେ, ଶ୍ରଦ୍ଧାଳୁମାନେ ସମସ୍ତେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି ଏବଂ ବାରିକେଡରେ ବି ମଧ୍ୟ ଯେଉଁ ବାରିକେଡ ଫୁଲ ରହିବା କଥା, ସେ ବାରିକେଡରେ ବି ମଧ୍ୟ ଆଜି ବି ମଧ୍ୟ ଫାଙ୍କା ରହିଛି ଏବଂ ଭକ୍ତମାନେ ବି ମଧ୍ୟ ଦଫା ଦଫାରେ ଆସୁଛନ୍ତି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁକା। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଗତକାଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅପିଲ କରିଥିଲେ ଯେଉଁ ପ୍ରୋଟୋକଲ ମାଧ୍ୟମରେ ଯେଉଁ ଲୋକମାନେ ଦର୍ଶନର ଲାଭ ଉଠିବା ପାଇଁକା ବା ସୁବିଧା ଉଠିବା ପାଇଁକା ଯାହା ଚାହୁଁଥିଲେ, ନିବେଦନ କରିଥିଲେ ଏଇସବୁ କୁ ବିରତି ରହିବା ପାଇଁକା। କିନ୍ତୁ ଆମେ ଆଜି ବି ମଧ୍ୟ ପରିଲକ୍ଷିତ କରିଛୁ, ଆଜି ଯେତେବେଳେ ଭୋଗ ମଣ୍ଡପ ଶେଷ ହେଲା, ଉତ୍ତର ଦ୍ୱାର ନିକଟରେ ରହୁଛନ୍ତି ବା ଯେଉଁମାନେ ଲୋକମାନେ ମହାପ୍ରସାଦ ଟିକେ ପାଇବା ପାଇଁକା ରହୁଛନ୍ତି, ସେମାନଙ୍କୁ ଉତ୍ତର ଦ୍ୱାର ଦେଇ ଯେଉଁମାନେ ମହାପ୍ରସାଦ ଟିକେ ପାଇବେ ସେ କଲବଲ ହେଉଛନ୍ତି ଏବଂ ଯେଉଁ ଅନେକ ଭକ୍ତ ବି ଅଛନ୍ତି, ବହୁ ସମୟ ଅପେକ୍ଷା କରିବା ପାଇଁକା ଯେଉଁମାନଙ୍କୁ ପଡୁଛି, ସେମାନେ ବି ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ ନ କରି, ପତିତ ପାବନକୁ ଦର୍ଶନ ନ କରି ମହାପ୍ରସାଦ ଟିକେ ପାଇବା ପାଇଁକା ବି ମଧ୍ୟ ଇଚ୍ଛା ପ୍ରକାଶ କରୁଥିଲେ ମଧ୍ୟ ମହାପ୍ରସାଦ ଟିକେ ବି ମଧ୍ୟ ମହାପ୍ରଭୁ ଭକ୍ତ ମିଳିପାରୁନାହିଁ। ତ ସବୁଠାରୁ ବଡ଼ କଥା ହେଉଛି ଯେଉଁ ପ୍ରୋଟୋକଲ ବ୍ୟବସ୍ଥା, ଆଜି ଆମେ ଦେଖିଛୁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ଅଧିକାରୀମାନେ ଉତ୍ତର ଦ୍ୱାର ଦେଇକରି ବି ମଧ୍ୟ ପ୍ରୋଟୋକଲରେ ନେଇକରି ଯାଉଛନ୍ତି। ନିଷ୍ପତ୍ତି ହେଇଥିଲା ସିଂହଦ୍ୱାରରେ ପ୍ରବେଶ, ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ। ଯଦି ପ୍ରୋଟୋକଲ ଅନୁସାରେ ଯଦି ନେଲେ ସିଂହଦ୍ୱାର ପଟେ ନ ନେଇ ଉତ୍ତର ଦ୍ୱାର ପଟେ ନେବା, ଅର୍ଥାତ୍ ଯେଉଁମାନେ ଶୃଙ୍ଖଳା ଦାୟିତ୍ୱରେ ରହୁଛନ୍ତି ସେଇମାନେ ହିଁ ବିଶୃଙ୍ଖଳାର ମୁଖ୍ୟ କାରଣ ପାଲୁଛନ୍ତି। ତାଙ୍କ ସମ୍ମୁଖରେ 50, 60, 100 ଲୋକ ଠିଆ ହେଇଛନ୍ତି, କିନ୍ତୁ ପୋଲିସ ଅଧିକାରୀମାନେ ତାଙ୍କର ପ୍ରୋଟୋକଲ ମାଧ୍ୟମରେ ତାଙ୍କର ପରିବାର ଜନଙ୍କୁ ଭିତରକୁ ନେଇକି ଯାଉଛନ୍ତି ପୁଣି ଉତ୍ତର ଦ୍ୱାର ଦେଇକରି, ଯୋଉଟାକି ସମ୍ପୂର୍ଣ୍ଣ ଭାବରେ ବେଆଇନ ଭାବରେ କହିବାକୁ ଗଲେ ଚଳେ। କାହିଁକିନା କେବଳ ସିଂହଦ୍ୱାର ପ୍ରବେଶ ହବ, ଅନ୍ୟ ତିନି ଦ୍ୱାର ପ୍ରସ୍ଥାନ ଥିବାବେଳେ ସେମାନେ ଉତ୍ତର ଦ୍ୱାର ପଟେ ବି ମଧ୍ୟ ପ୍ରୋଟୋକଲରେ ନେଇକି ଯାଉଛନ୍ତି, ବିଭିନ୍ନ ଦ୍ୱାର ଦେଇକି ନେଉଛନ୍ତି। କାହିଁକିନା ସେମାନେ ଯେହେତୁ ସୁରକ୍ଷା ଦାୟିତ୍ୱ ରହୁଛନ୍ତି, ଭକ୍ତଙ୍କର ସୁରକ୍ଷା, ଭକ୍ତଙ୍କର ଦର୍ଶନ ବ୍ୟବସ୍ଥା ପାଇଁକା ସେମାନେ ନିୟୋଜିତ ହୋଇଛନ୍ତି। ତେଣୁକରି ତାଙ୍କର ବନ୍ଧୁ ବାନ୍ଧବ, ଜ୍ଞାତି କୁଟୁମ୍ବ ସମସ୍ତେ ପ୍ରୋଟୋକଲ ମାଧ୍ୟମରେ ଯିବାର ଦେଖାଯିବାର ପରିଲକ୍ଷିତ ହେଇଛି। ଆଜି ବି ମଧ୍ୟ 4:30 ବେଳେ ଆମେ ବି ମଧ୍ୟ ନିଜେ ବି ଦେଖିଛୁ ଏବଂ ଏପରିକି ଏହା ଭିତରେ ବି ମଧ୍ୟ କିଛି ଯେଉଁମାନେ ଅଛନ୍ତି, ବୟସ୍କ ଲୋକମାନେ ଅଛନ୍ତି, ଚାଲି ପାରୁନାହାନ୍ତି, ସେମାନେ କିନ୍ତୁ ଆସୁଛନ୍ତି ହ୍ୱିଲ୍ ଚେୟାରରେ ସିଂହଦ୍ୱାର ପାଖକୁ ଆସୁଛନ୍ତି। ସିଂହଦ୍ୱାର ପାଖରୁ ଚାଲି ଚାଲିକିରି ମଧ୍ୟ 22 ପାହାଚ ଦେଇ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଏଠି ପ୍ରଶ୍ନ ଉଠୁଛି ସୁନନ୍ଦନ, ଯୋଉ ବ୍ୟକ୍ତି ଜଣକ ମାତ୍ର 50 ମିଟର ଠୁ କମ ରାସ୍ତା ଚାଲିବା ପାଇଁକା ବ୍ୟବହୃତ କରିପାରୁଛି ହ୍ୱିଲ୍ ଚେୟାର, ସେ କିନ୍ତୁ 22 ପାହାଚ ଉଠିକିରି ମହାପ୍ରଭୁଙ୍କୁ ସେଇ ବ୍ୟକ୍ତି ଚାଲିକିରି ବି ମଧ୍ୟ ଯାଇକିରି ମହାପ୍ରଭୁଙ୍କୁ ଦର୍ଶନ କରିପାରୁଛି। ଏହା ଅର୍ଥ ଆପଣ ଏଠି ବୁଝନ୍ତୁ, ତାଙ୍କ ସହିତ ଜଣେ ଦି ଜଣ ଯେହେତୁ ପ୍ରୋଟୋକଲ ତାଙ୍କୁ ମିଳୁଛି, ତାଙ୍କ ସହିତ ପରିବାର, ତାଙ୍କ ସହିତ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ସହିତ ଯୋଉ ଦି ଜଣ, ଜଣେ ଦି ଜଣ ରହୁଛନ୍ତି, ସେମାନେ ବି ଏହାର ବି ମଧ୍ୟ ସୁବିଧା ଲାଭ କରୁଛନ୍ତି। ଏଇ ଦିଗରେ ବି ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯିବାର ଆବଶ୍ୟକତା ରହିଛି। ଏ ମା ମାଉସୀ ମାନେ ଅଛନ୍ତି, ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା ଠିଆ ହେଇଛନ୍ତି ସିଂହଦ୍ୱାର ପକ୍ଷରେ ଏବଂ ଆମେ ଟିକେ ନାକୁ ସୁନନ୍ଦନ ସେମାନଙ୍କର ପ୍ରତିକ୍ରିୟା ନେଇଯିବା। ଆଜି ତ୍ରିବିକ୍ରମ ବେଶ ମହାପ୍ରଭୁଙ୍କର, କେମିତି ଆଜି କାର୍ତ୍ତିକ ମାସ, ଆସନ୍ତାକାଲି ହେଉଛି ବୈକୁଣ୍ଠ ଚତୁର୍ଦ୍ଦଶୀ, ଲକ୍ଷ୍ମୀ ନୃସିଂହ ବେଶ ହବ ମହାପ୍ରଭୁଙ୍କର, କେମିତି ଦର୍ଶନ ଆପଣ ପାଉଛନ୍ତି?
ବହୁତ ବଢିଆ ଦର୍ଶନ କଲୁ। କାଲି ବହୁତ ଭିଡ ଥିଲା, ତଥାପି ଜଗନ୍ନାଥଙ୍କ ପାଖକୁ ଯିଏ ଆସି କେହି ତ ଦର୍ଶନ ନ କରିକି ଯିବନି। ଗୋଟେ ଚକା ଆଖିକି ଦେଖାଗଲେ ସେ ସବୁ ଆମକୁ ପାଇଗଲୁ ଆମେ। ବହୁତ ଭିଡରେ ବି ଦର୍ଶନ ହେଲା, କିନ୍ତୁ ଆଜି ଏତେ ସୁନ୍ଦର ରୂପ, ବିଶ୍ୱାସ କରିବେନି, ଆଖି ଜମା ଉଠୁନଥିଲା ଠାକୁରଙ୍କ ପାଖରୁ। ଏତେ ସୁନ୍ଦର ବେଶ ହେଇଛନ୍ତି, ଲାଗୁଥିଲା ଯେମିତି କାଳିଆ ସାନ୍ତେ ଚାଲିକି ପଳେଇ ଆସୁଛନ୍ତି। ଜଗନ୍ନାଥଙ୍କ କୃପାରୁ ଆମେ ଆସିକି ଏଠି ଦର୍ଶନ କରିପାରୁଛୁ। ଜୟ ଜଗନ୍ନାଥ।
ମା, ଆପଣ କେମିତି ଦର୍ଶନ କଲେ?
ବଢିଆ ଦର୍ଶନ ହେଲା, ଭଲରେ ଭଲସେ ଠାକୁର ଦର୍ଶନ କଲୁ, ମନ ଶାନ୍ତି ହେଇଗଲା ଠାକୁରଙ୍କୁ ଦେଖିକି।
ଆପଣ ମା?
ହଁ, ଧାଡ଼ିରେ ଆମେ ଭଲରେ ଭଗବାନଙ୍କୁ ଦର୍ଶନ, ଜଗନ୍ନାଥଙ୍କୁ ଦେଖି ପାରିଲୁ। ଆଉ ଭିଡ ହେଲେ ବି ଭଗବାନଙ୍କୁ ଦେଖି ହଉଛି। ପୋଲିସ ବାଲା ମାନେ ସବୁ ସାହାଯ୍ୟ।
ସୁନନ୍ଦନ, ଆପଣ ଶୁଣୁଥିଲେ ଯୋଉ ଭକ୍ତମାନଙ୍କର, ଯୋଉ ବୃଦ୍ଧା ଲୋକମାନେ ରହିଛନ୍ତି,
ସମସ୍ତଙ୍କ ଭିତରେ ବଡ଼ ଉତ୍ସାହ ଅଛି ଏବଂ ଦର୍ଶନ ପାଇବା ପରେ, ସାନ୍ନିଧ୍ୟ ଲଭିବା ପରେ ସମସ୍ତଙ୍କ ଭିତରେ ଇଏ ଆପଣମାନେ ଦେଖୁଛନ୍ତି, ଏ ସମସ୍ତେ ହସମୁଖ ବି ଅଛନ୍ତି, ଖୁସିରେ ଆତ୍ମହରା। କିନ୍ତୁ ଆ ଭିତରେ ଅନେକ ଗୁଡ଼ିଏ ପ୍ରଶ୍ନ ବି, ଯେମିତି ଆପଣ ପ୍ରଦୀପ ଉଠେଇଲେ ଯେ ଯେଉଁମାନେ ଶୃଙ୍ଖଳାର ଦାୟିତ୍ୱରେ ଅଛନ୍ତି ସେଇମାନେ ବିଶୃଙ୍ଖଳାର ମୂଳ ସାଜିଛନ୍ତି ଏବଂ ଅନେକ ଘଟଣା, ଯେମିତି ଆପଣ ଉଦାହରଣ ଗୋଟେ ରଖିଲେ ଯେ ହ୍ୱିଲ୍ ଚେୟାର କେମିତି ବ୍ୟବହାର କରାଯାଉଛି, ଅନ୍ତତଃ ପକ୍ଷେ ଆମେ କହିପାରିବା ଯେ ଅପବ୍ୟବହାର କରାଯାଉଛି, ଦୁରୁପଯୋଗ କରାଯାଉଛି ଏବଂ ତାର ଫାଇଦା ବି କିଛି ବ୍ୟକ୍ତିବିଶେଷ ଉଠାଉଛନ୍ତି। ଯେତେବେଳେ ସମସ୍ତେ ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି, ସେତେବେଳେ ଧ୍ୟାନ ଦେବା କଥା ଯେ ସମସ୍ତଙ୍କ ପାଇଁ ଯେମିତି ନିୟମ ଅଛି ସେଇ ନିୟମର ଅନୁପାଳନ କରାଯାଉ, ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥାକୁ ଆହୁରି ମାନେ ତାକୁ ଆହୁରି ବ୍ୟବସ୍ଥିତ କରାଯାଉ, ବନ୍ଦୋବସ୍ତକୁ ସେମିତି ଆହୁରି କଡ଼ାକଡ଼ି କରାଯାଉ। ବହୁତ ବହୁତ ଧନ୍ୟବାଦ ପ୍ରଦୀପ, ତମାମ ସୂଚନା ଏବଂ ଅପଡେଟ୍ ପାଇଁ।